ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଗତକାଲି ଆମେ କୁଆପଥର ବିଷୟରେ ପଢିଥିଲେ, ନାଇଁ କି? ସେତେବେଳେ କେମିତି କୁଆପଥର ସୃଷ୍ଟି ହଉଛି ଜାଣିଥିଲେ ନା ନାଇଁ? ହଁ। ତାହେଲେ ଆଜି ଆମେ ଆମ ପରିବେଶ ବହିର କାକର ବିଷୟରେ ଯୋଉ ଅଛି, କିଭଳି ଭାବେ କାକର ପଡୁଛି, ଆମେ ସେ ବିଷୟରେ ଆଜି ଜାଣିବା। ଆଚ୍ଛା, ତମେ ସବୁ ଜାଣିଛ କାକର? ତମେ ଦେଖିଛ କି? କୋଉଠି ଦେଖିଛ କାକର? କେବେ କୋଉ ଋତୁରେ ପଡୁଛି ଦେଖିଛ? ଦେଖିଛ? ହଁ। କୋଉଠି ପଡିଥାଉଛି? ଘାସରେ, ପତ୍ରରେ, ଡାଳରେ ସବୁ ଲାଗିଥାଉଛି, ଦେଖିଛ ନା ଗୋଟେ ଗୋଟେ ଜାଗାରେ? ହଁ, ଶୀତ ଦିନେ ସକାଳୁ ସକାଳୁ ପଡିଥିବ। ଖରା ଦିନେ ଦେଖିଛ କି? ନାଇଁ। ଆଉ ବର୍ଷା ଦିନେ? ବର୍ଷା ଦିନେ ବି ନାଇଁ। ବେଳେ ବେଳେ ବେଶୀ ଥଣ୍ଡା ହେଇଥିବ, ବର୍ଷା କଣ ଆଉ ତ ପାଣି ରହିବ, ପାଣି ଭାସିକି ପଳେଇଥିବ, କାକର ଭଳି ଭଳିଆ ଲାଗିନଥିବ। ଆଚ୍ଛା, ତାହେଲେ ଏଇ ଯୋଉ କାକର କେମିତି ସୃଷ୍ଟି ହଉଛି? ତେବେ ଆମେ ଜାଣିଛେ ଆଗରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ଅଛି ନା ନାଇଁ? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି। ଶୀତ ଦିନ ରାତିରେ ସାଧାରଣତଃ କଣ ହେଇଥାଏ? ଆମର ଭୂମିର ପୃଷ୍ଠଟା ଅଧିକ ଥଣ୍ଡା ହୋଇଥାଏ। ଶୀତ ଦିନେ ଆମର ସୂର୍ଯ୍ୟକିରଣ କମ ଆସୁଛି, ତେଣୁ ସେଇ ଜାଗା ସେ ସକାଶେ କଣ ହଉଛି? ଆମର ପରିବେଶ ଭୂମିକୁ ଲାଗିକି, ଯୋଉ ଭୂପୃଷ୍ଠକୁ ଲାଗିକି ଯୋଉ ବାୟୁମଣ୍ଡଳ ରହିଛି, ସେ ପୁରା ଶୀତଳ ହୋଇ ରହିଥାଏ। ଆଉ ସେଥିରେ ଯୋଉ ଜଳୀୟ ବାଷ୍ପ ଗୁଡ଼ିକ ଥିବ, ସେଗୁଡାକ ମଧ୍ୟ ସେଥିରେ ମିଶି ଶୀତଳ ହୋଇ ରହିଥାଏ। ସେଇ ସମୟରେ ରାତିରେ ଟିକେ କଣ ହୋଇଥାଏ? ଆଉ ଟିକେ ଅଧିକ ଥଣ୍ଡା ହୁଏ। ଅଧିକ ଥଣ୍ଡା ହେବା ଦ୍ୱାରା ସେଇ ଯୋଉ ଜଳୀୟ ବାଷ୍ପ ଗୁଡ଼ିକ ଭୂପୃଷ୍ଠକୁ ଲାଗିକି ଯୋଉ ଜଳୀୟ ବାଷ୍ପ ଗୁଡ଼ିକ ଅଛି, ସେଗୁଡ଼ିକ କଣ ହଉଛି ନା ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳକଣାରେ ପରିଣତ ହୁଏ। ଆମେ ଜାଣିଛେ ଜଳୀୟ ବାଷ୍ପ ଥଣ୍ଡା ହେଲେ କଣ ହୁଏ? ଜଳକଣାରେ ପରିଣତ ହୁଏ। ହେଲେ ସେ ଜଳକଣା ଗୁଡ଼ିକ ଆଉ ଯିବ କୁଆଡେ? ଛୋଟ ଛୋଟ ଜଳୀୟ ବାଷ୍ପ ଗୁଡ଼ିକ ଯେତେବେଳେ ଜଳ ଜଳ ବିନ୍ଦୁ ହେଇଗଲା, ସେ ଟୋପା ଟୋପା ହେଇଗଲା, ସେଗୁଡାକ ଏ ଘାସରେ, ପତ୍ରରେ, ଡାଳରେ ଲାଗି ଯାଉଛି। ଲାଗିକିରି ଆମର ସେଟା ଯୋଉଟା ବିନ୍ଦୁ ବିନ୍ଦୁ ହେଇକି ଲାଗି ଯାଉଛି ସେ ଜଳ ଗୁଡ଼ିକ, ତାକୁ ହିଁ ଆମେ କାକର ବୋଲି କହୁ। ବୁଝିପାରିଲ? ତାହେଲେ କାକର ଲାଗିଛି ବୋଲି ତୁମେ କିପରି ଜାଣିଲ? ଆମେ ଚାଲିବା, ଘାସରେ ଚାଲିଲା, ଆମ ପାଦ ଯାକ ଓଦା ହେଇଯାଇଥିବ। ନହେଲେ ଗଛଟାକୁ ଟିକେ ଛୁଇଁବା, ନହେଲେ ଫୁଲ କାଢିବା, ନହେଲେ ଆମେ ଗଛଟାକୁ ଧରିବା, ତାହେଲେ ଆମର ହାତ, ପାଦ ଏସବୁ ଜାଗାରେ କଣ ହେଇଥିବ? ପାଣି ପାଣି ଓଦା ହେଇଯିବ। ଓଦା ହେଲେ ଜାଣିବା ଯେ ହଁ, ନିଶ୍ଚିତ ରୂପେ ଏଠି କାକର ପଡିଛି। ଆଉ ଦେଖିଲେ ବି ଜଣା ପଡିଯିବ। ଘାସ ଦେଖିଲେ ବି ବିନ୍ଦୁ ବିନ୍ଦୁ ହେଇକି ଲାଗିଥିବ, ସେଟା ବି ଦେଖିଲେ ବି ଜାଣିପାରିବ। ତାହେଲେ ଏ କାକର ବିଷୟରେ ଆଉ ଟିକେ ଯଦି ଆମେ ଜାଣିବା, ତାହେଲେ ଖରାଦିନେ କାକର ପଡୁଛି କି ନାହିଁ? ଖରାଦିନେ କାକର ପଡିବ କି ନା? କାହିଁକି ନା ସେ ବେଶୀ ଖରାଦିନେ ବାୟୁମଣ୍ଡଳ ବେଶୀ ଶୁଷ୍କ ହୋଇଥାଏ, ଜଳୀୟ ବାଷ୍ପ କମ ଥାଏ, ତେଣୁ ଖରାଦିନେ ଆମର ଏ କାକର ପଡିବ। ତାହେଲେ ଆମେ କାକର ମାନେ କଣ ବୁଝିବା ନା ଶୀତ ଦିନେ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ଥାଏ। ଶୀତ ଦିନେ ତ ଥଣ୍ଡା ଦିନରେ ନା ନାଇଁ, ଭୂପୃଷ୍ଠ ଅଧିକ ଥଣ୍ଡା ଥିବ। ଫଳରେ କଣ ହଉଛି? ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଥଣ୍ଡା ହୋଇଥାଏ। ବାୟୁରେ ଥିବା ଜଳୀୟ ବାଷ୍ପ ଏହି ଥଣ୍ଡା ପାଇ ଜଳକଣାରେ ପରିଣତ ହୋଇଥାଏ। ଏହି ଜଳକଣା ଗୁଡ଼ିକ ଛୋଟ ଛୋଟ ଗଛ, ଘାସ, ପତ୍ର ଇତ୍ୟାଦିରେ ବିନ୍ଦୁ ବିନ୍ଦୁ ହୋଇ ଲାଗି ରହିଥାଏ। ଏହି ଜଳବିନ୍ଦୁ ଗୁଡ଼ିକୁ କାକର କୁହାଯାଏ। ହେଲା? ତାହେଲେ ଏଇ ଯୋଉ କାକର ବିଷୟରେ ତମେ ଯୋଉ ଜାଣିଲ, ତାର ଅର୍ଥ ଜଳୀୟ ବାଷ୍ପ ଗୁଡ଼ିକ ଅଧିକ ଶୀତଳ ହେଲେ ଜଳକଣାରେ ପରିଣତ ହେଉଛି। ମୁଖ୍ୟତଃ ସେଇ ଜଳକଣା ଗୁଡ଼ିକ ବିଭିନ୍ନ ଗଛ, ପତ୍ର, ଡାଳରେ, ଛୋଟ ଛୋଟ ଘାସରେ ଲାଗିଥାଉଛି, ଯୋଉଟାକି ଆମେ ସେଟାକୁ ଛୁଇଁବା ଯଦି ସେ ଘାସଟାକୁ, ତାହେଲେ ଆମ ହାତ ଯାକ ଓଦାଳିଆ ହେଇଥାଉଛି। ଆଉ ଓଦାଳିଆ ହେଲେ ଆମେ ଜାଣିବା ଯେ ସେ କାକର ଗୁଡାକ ପଡୁଛି ବୋଲି ଆମେ ଜାଣିବା। ଆମେ ବେଳେବେଳେ କହୁଛୁ ନା, ଶୀତ ଦିନ ମଧ୍ୟ ରାତିରେ ଥଣ୍ଡା ପଡୁଛି, କାକର ପଡୁଛି, ଥଣ୍ଡା ହେଇଯିବ। ସେ ପାଣି ଗୁଡାକ ଆମ ନାକ କାନ ଜମାଇକି ଥଣ୍ଡା ଧରିଦଉଛି ନା ନାଇଁ? ସେଇ ଯୋଉ ଜଳୀୟ ବାଷ୍ପ ଗୁଡ଼ିକ ହିଁ ଥଣ୍ଡା ହେଇକି ଜଳକଣାରେ ପରିଣତ ହେଲେ ଆମେ ସେଟାକୁ କାକର ବୋଲି କହୁଛୁ, ଯୋଉଟାକି ଆମେ ଶୀତ ଦିନେ ସକାଳୁ ସକାଳୁ ଘାସ ଇତ୍ୟାଦିରେ ଲାଗିଥିବା ଦେଖୁଛୁ। ତାହେଲେ ଦେଖ ପିଲାମାନେ, ଆମେ କେତେ ଅଭ୍ୟାସ ପ୍ରଶ୍ନ ଦିଆଯାଇଛି ତୁମକୁ। ଏକ ହେଲା, କାକର ଲାଗିଛି ବୋଲି ତୁମେ କିପରି ଜାଣିବ? କିପରି ଜାଣିବା? ଆମେ କଥାରେ ସେତେବେଳେ ଆଲୋଚନା କଲେ।
କାକର ଲାଗିଛି ବୋଲି କେମିତି ଦେଖିବା? ଶୀତ ଦିନେ ସକାଳୁ ସକାଳୁ ଆମେ ଯଦି ଘାସରେ ପଡ଼ିଆରେ ଚାଲିବା, ତାହେଲେ ଆମର ପାଦ ଗୁଡାକ, ଖାଲି ପାଦ ଯେତେବେଳେ ଚାଲିବା, ପାଦ ଗୁଡାକ ଆମର ଓଦା ହେଇଯିବ। ନହେଲେ ସାନ ସାନ ଗଛ ଯାକ ଦେଖିବା, ଗୋଲାପ ଗଛ କିମ୍ବା ବୁଦାଳିଆ ଗଛ ଦେଖିବା, ହାତରେ ସେଟା ଛୁଇଁବା, ତାର ଡାଳ ପତ୍ର ଛୁଇଁବା, ଆମ ହାତ ଯାକ ଓଦା ଓଦା ହେଇଯିବ। ସେତେବେଳେ ଜାଣିବା ଯେ କାକର ପଡ଼ିଛି ବୋଲି ଆମେ ଜାଣିଦେଇପାରିବା। ତାପରେ ଦୁଇରେ ହେଲା, ଖରାଦିନେ କାକର ପଡ଼େ ନାହିଁ କାହିଁକି? ଏଇଟା ଟିକେ ଚିନ୍ତାଶୀଳ ପ୍ରଶ୍ନଟା। ଖରାଦିନେ କାହିଁକି କାକର ପଡୁନାହିଁ? କାହିଁକି ନା ଆମେ କାକର ପଡ଼ିବା ପାଇଁ ଆମର କଣ ଥାଉଛି? ଥଣ୍ଡା ପରିବେଶ ଟିକେ ଦରକାର। ହେଲେ ଖରାଦିନେ ଆମର ଥଣ୍ଡା ପରିବେଶ ରହୁଛି କି? ଖରାଦିନେ ଅତି ଅଧିକ ଗରମ ଲାଗୁଛି, ତେଣୁ ଭୂପୃଷ୍ଠ ଶୁଷ୍କ ହେଇ ଥାଉଛି। ଭୂପୃଷ୍ଠ ଶୁଷ୍କ ଥିଲେ ତାର ବାୟୁମଣ୍ଡଳ ମଧ୍ୟ ଶୁଷ୍କ ଥାଉଛି। ବାୟୁମଣ୍ଡଳ ଶୁଷ୍କ ହେବା ଦ୍ୱାରା ସେ ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହେଇପାରୁନାହିଁ ବା ଅଧିକ ଥଣ୍ଡା ମଧ୍ୟ ହେଇପାରୁନାହିଁ। ତେଣୁ ଖରାଦିନେ ଆଉ ଜଳୀୟ ବାଷ୍ପ ଥଣ୍ଡା ହେଲେ ସିନା ଜଳବିନ୍ଦୁରେ ପରିଣତ ହବ, ଆଉ ଅଧିକ ଥଣ୍ଡା ହେଲେ ସିନା ବରଫ କି କୁଆପଥର କଣ ହବ। କିନ୍ତୁ ଜଳୀୟ ବାଷ୍ପ ଯେହେତୁ ଥଣ୍ଡା ହଉନାହିଁ, ଆଉ କାକର କୁଆଡେ ଆସିବ? ସେଥିପାଇଁ ଖରାଦିନେ ଜଳୀୟ ବାଷ୍ପ ଅଧିକ ଥଣ୍ଡା ନ ହେବା ଯୋଗୁଁ ଜଳକଣାରେ ପରିଣତ ହୁଏ ନାହିଁ, ତେଣୁ କାକର ପଡେ ନାହିଁ। ହେଲା। ତାପରେ 3 ନମ୍ବର ହେଲା, ଶୂନ୍ୟ ସ୍ଥାନ ପୂରଣ କର। ଜଳୀୟ ବାଷ୍ପ ଥଣ୍ଡା ହେଲେ ଡ୍ୟାସରେ ପରିଣତ ହୁଏ। ଜଳକଣା, ବରଫ, ଗ୍ୟାସ। ଆମେ ପଢିଲେ ଜଳକଣା। ହେଲା। ସେମିତି ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ଗ୍ୟାସରେ ପରିଣତ ହୁଏ। ଏଇଟା ଆମେ ଗତ କ୍ଲାସରେ ପଢିଥିଲେ। ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ କୁଆପଥର ଯୋଉଟା ଛୋଟ ଛୋଟ ବରଫ ଖଣ୍ଡରେ ପରିଣତ ହୋଇଥାଏ। ତୁମ ପାଇଁ କାମଟିଏ ହେଲା, ତମେ ଜାଣିଛ ଯେ କଣ ନା ଫ୍ରିଜ ସମସ୍ତଙ୍କର ପ୍ରାୟ ଥାଉଛି। ଆଜିକାଲି ତ ସମସ୍ତଙ୍କ ଘରେ ଫ୍ରିଜ ଥାଉଛି ବକ୍ସଟେ, ଆଉ ସେଥିରେ ତମେ ପାଣି ଥଣ୍ଡା ବୋତଲ ରଖିଥାଉଛ ପାଣି ଥଣ୍ଡା କରି ପିଇବା ପାଇଁ ଖରାଦିନ ସମୟରେ। ତେଣୁ ତମେ ତାଙ୍କର ପାଣି ବୋତଲଟେ ବାହାର କରିବ, ଥଣ୍ଡା ହେଇଥିବା ପାଣି ବୋତଲଟେ ବାହାର କରିବ। ବାହାର କରି ବାହାରେ ଖୋଲାରେ କିଛି ସମୟ ରଖିଦବ। କଣ ହଉଛି ସେ ବୋତଲ ଚାରିପଟେ କଣ ହଉଛି, ତମେ ଟିକେ ଅନୁଧ୍ୟାନ କରିବ ଆଉ ତମେ ସେଟା ସେ ବିଷୟରେ ଟିକେ ଲେଖିବ। ହେଲା। ଦ୍ୱିତୀୟରେ ସେମିତି ସେଟା ଯଦି କରିପାରୁନ, ତାହେଲେ କିଛି ବରଫ ଖଣ୍ଡ ସଂଗ୍ରହ କରିବ। ବରଫ ଖଣ୍ଡ ସଂଗ୍ରହ କରି ଗୋଟେ ଗ୍ଲାସରେ ପକେଇବ। ଶୁଖିଲା ଗ୍ଲାସ ଥିବ, କାଚ ଗ୍ଲାସ ହଉ କିମ୍ବା ଷ୍ଟିଲ ଗ୍ଲାସ ହଉ, ତମ ଘରେ ଗିନା କଂସା ଯାହା ବି ପକେଇବ। ସେଟା ମଧ୍ୟ ସେମିତି ବାହାରେ କେତେ ସମୟ ରଖିବ। ରଖିଲା ପରେ ସେ କଂସା ବା ଗ୍ଲାସର ଚାରିପଟେ କଣ କଣ ଲକ୍ଷ୍ୟ କଲ, ତମେ ସେଇଟା ମଧ୍ୟ ତମ ନିଜ ଖାତାରେ ଲେଖିବ। ସେତିକି ଲେଖିଲା ପରେ ମତେ ଆସି ତା ପରଦିନ କହିବ ଏ କଣ ଲେଖିଛ, କିଭଳି ଭାବେ ତମେ ପରୀକ୍ଷା କଲ। ଏ ପରୀକ୍ଷାଟା କଲା ପରେ ତମେ କଣ କଣ ଜାଣିଲ, ଆମେ ମତେ କହିଲେ ଆମେ କାଲିକି ପୁନର୍ବାର ସେ ବିଷୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆଜି ସମସ୍ତେ ତମେ ଅଂଶଗ୍ରହଣ କରିଥିବାରୁ। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେଇ ଆଜିର ଏଇଠି ଶେଷ କରିବା। କାଳଚ।